ବାଲେଶ୍ୱର ଜିଲ୍ଲା କ୍ରୀଡାସଂଘ ଆନୁକୂଲ୍ୟରେ ବାର୍ଷିକ କବାଡି ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡା ସଂଘର ଯୁଗ୍ମ ସମ୍ପାଦକ, ରାଜ୍ୟ ଫୁଟବଲ ସଂଘର ଉପସଭାପତି ତଥା ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଅଜିତ ଦାସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କବାଡି ଖେଳକୁ ନେଇ ବିଗତ ଦିନରେ ଜିଲ୍ଲାର ସଫଳତା ପ୍ରଦର୍ଶନର ସ୍ମୃତିଚାରଣ କରିବା ସହିତ ବର୍ତ୍ତମାନ କେଉଁଭଳି କବାଡିର ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ଉପାଦେୟ ପରାମର୍ଶ ଦେଇଥିଲେ।
ବାଲେଶ୍ୱରର ଖେଳରେ ଖ୍ୟାତି ଅର୍ଜନ କରିଥିବା କବାଡ଼ି ଅତୀତରେ ଓଡ଼ିଶାରେ ପ୍ରଥମ ପୁରୁଷ ଏବଂ ମହିଳାରେ ଓଡ଼ିଶାରେ ଚାମ୍ପିୟନ ରନର୍ସଅପ୍, ଚାମ୍ପିୟନ ରନର୍ସଅପ୍ ହେଇ ଆସୁଥିଲେ। କେତେ ବର୍ଷ ହେଲା ଆମର ସେଇଟା ବ୍ୟତିକ୍ରମ କରିଛି। ଯେଉଁମାନେ ଆମର ଏଇ କସାପଳ, ଛାନୁଆ, ବସ୍ତା, ସାଲିପୁର ଏପାଖ ସବୁ ଅଞ୍ଚଳର ବିଭିନ୍ନ ପିଲାମାନେ ଆସି ଖେଳୁଥିଲେ। ଖେଳିକିରି ଓଡ଼ିଶାରେ ବାଲେଶ୍ୱରର ଖ୍ୟାତି ବଢ଼େଇଥିଲେ। ସେଇମାନେ ଚାମ୍ପିୟନ ହେଉଥିଲେ ଯାଇକିରି। ଓଡ଼ିଶା ଦୁଇଟା ଟିମ୍ ଥିଲା କହିବାକୁ ଗଲେ ଚାମ୍ପିୟନ ରନର୍ସଅପ୍ ହେଉଛନ୍ତି ସୁନ୍ଦରଗଡ଼ ଓ ବାଲେଶ୍ୱର ମଧ୍ୟରେ କମ୍ପିଟିସନ୍ ହୁଏ। କେତେବେଳେ ସୁନ୍ଦରଗଡ଼ ଚାମ୍ପିୟନ ହୁଏ, କେତେବେଳେ ବାଲେଶ୍ୱର ଚାମ୍ପିୟନ ହୁଏ, ପୁଅ ଆଉ ଝିଅ ଉଭୟ। ତେଣୁ ମୁଁ ଆଶା କରିବି ଯେ ଆମର ଏଇଟା ଇଏ ହେଇଯାଇଥିଲା, ତେଣୁ ଆଉ ଥରେ ପୁଣି ଆରମ୍ଭ ହେଇଛି କବାଡ଼ି। ଯେମିତି ଆମର ଖେଳାଳିମାନେ ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ପୂର୍ବର ଗୌରବ ପୁଣି ସେମାନେ କେମିତି ଫେରାଇ ଆଣିବେ, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ କହୁଛି ଯେ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବରେ ଏବଂ ଯାହା ହେବ ଆମେ ବି କୋଚ୍ ଆଣିକି ଆଉଥରେ ଏଠି କ୍ୟାମ୍ପ ଅନୁଷ୍ଠିତ ହେବ।
କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମର କୁମାର ମହାନ୍ତି, ବିଷ୍ଣୁ ପ୍ରସାଦ ମହାନ୍ତି, ବୀରେନ୍ଦ୍ର ସ୍ୱାଇଁ, ଚିତ୍ତରଞ୍ଜନ ପାସା, ସଞ୍ଜୟ କୁମାର ଲେଙ୍କା, ସପନ ଖିଲାର, ପ୍ରଦୀପ କୁମାର ଦାସ, ଅଜିତ ପାତ୍ର ପ୍ରମୁଖଙ୍କ ସହ ଖେଳ ପରିଚାଳନା ପାଇଁ ଆସିଥିବା ରେଫରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାର୍ଷିକ କବାଡି ପ୍ରତିଯୋଗିତା ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ସାତଟି ମହିଳା ଦଳଙ୍କ ସମେତ 19ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିବା ବେଳେ 20 ଜଣ ଅଫିସିଆଲ ମ୍ୟାଚ୍ ପରିଚାଳନା କରୁଛନ୍ତି। 2 ଦିନରେ ବାଳକ ଏବଂ ବାଳିକା ବର୍ଗର ଟିମ୍ଗୁଡ଼ିକ ମଧ୍ୟରେ ମୋଟ 24 ଗୋଟି ମ୍ୟାଚ୍ ଖେଳାଯିବ। ତେବେ ପ୍ରତିଯୋଗିତାରୁ ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ ସହ ଜିଲ୍ଲା ଟିମ୍ ଗଠନ ହେବ। ଆସନ୍ତା 14ରୁ 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର ଆସିକାଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ସିନିୟର ଟିମ୍ ଅଂଶଗ୍ରହଣ କରିବ ବୋଲି କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛି। ଧନ୍ୟବାଦ।
ଯାଜ୍ଞସେନୀ ପତି, ମାଇକ୍ ନିକଟକୁ ଆସ।
ଆଜିକା ଉଲ୍ଲାସ।